ଇସ୍ରାଏଲ ଆକ୍ରମଣରେ ହମାସ ମୁଖ୍ୟ ନିହତ। ତେହେରାନରେ ଇସ୍ରାଏଲି ହାନିଆଙ୍କୁ ହତ୍ୟା। ଘରେ ବିସ୍ଫୋରଣ ହୋଇଥିବା ଇରାନୀ ସେନାର ସୂଚନା। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଇରାନ ଯାଇଥିଲେ ହମାସ ମୁଖ୍ୟ। ନଦୀକୁ ଡେଇଁ ମହିଳା ନିଖୋଜ ସନ୍ଦେହ। କଟକ ତ୍ରିଶୁଳିଆ ସୁଭାଷ ସେତୁରୁ ନଦୀକୁ ମହିଳା ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ୍ ଉପରେ ରହିଛି ସ୍କୁଟି ଓ ଚପଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ବିଧାନସଭା ବଜେଟ୍ ଅଧିବେଶନର ଅଷ୍ଟମ ଦିନ ଶୂନ୍ୟକାଳରେ ଉଠିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 95,000 କୋଟି ଟଙ୍କାର ଲେଖା ଅନୁଦାନକୁ ବ୍ୟୟ ମଞ୍ଜୁରୀ ବିଲ୍ ଜରିଆରେ କରାଯିବ ପାରିତ। ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ଏବେ ଜଳଭଣ୍ଡାରରେ ମୋଟ 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରେ 12, ଡାହାଣ ପାର୍ଶ୍ୱରେ ଛଅଟି ଗେଟ୍ ଖୋଲା। ଜଳଭଣ୍ଡାରର ଜଳସ୍ତର ରହିଛି 611.60 ଫୁଟ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ରାଜ୍ୟର ସାତ ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଅଗଷ୍ଟ 3 ତାରିଖ ଯାଏଁ ଲାଗି ରହିବ ବର୍ଷା। ଏବେ ବି 10% ନିଅଣ୍ଟିଆ ବର୍ଷା ରେକର୍ଡ।